ରାଷ୍ଟ୍ରପତିଙ୍କୁ ଅପମାନ, ସୀମା ଟପିଲେ କଂଗ୍ରେସ ନେତା, ନୋଟିସ୍ ପଠାଇଲା ଏନସିଡବ୍ଲ୍ୟୁ। ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦରେ କଂଗ୍ରେସ ନେତା ଉଦିତ ରାଜ। ମହାମହିମଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ଗୁରୁତର ସହ ନେଇଛି ଜାତୀୟ ମହିଳା କମିଶନ। ମହିଳା କମିଶନ ଉଦିତ ରାଜଙ୍କୁ ନୋଟିସ୍ ପଠାଇବା ସହିତ ବିବାଦୀୟ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି କହିଛି। ଉଦିତଙ୍କର ବୟାନକୁ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମା ଅତ୍ୟଧିକ ଆପତ୍ତିଜନକ ବୋଲି ଦର୍ଶାଇଛନ୍ତି। କହିଛନ୍ତି, ଦେଶର ସର୍ବୋଚ୍ଚ ଆସନରେ ବସିଥିବା ମହିଳାଙ୍କ ପ୍ରତି ଏଭଳି ଶବ୍ଦର ପ୍ରୟୋଗ ଅତ୍ୟନ୍ତ ଅପମାନଜନକ। ତେଣୁ ଉଦିତ ରାଜ ନିଜର ମନ୍ତବ୍ୟ ପାଇଁ ଭୁଲ ମାଗିବା ଦରକାର ବୋଲି ସେ କହିଛନ୍ତି।
उनको यहाँ पेश होने के लिए कहा है, मैं उनका सुनना चाहती हूँ। पहले तो मैंने कहा था माफ़ी मांगे, माफ़ी अभी तक नहीं मांगी गई, तो मैं उनका सुनना चाहती हूँ। कई बार होता है कि इंसान से गलती हो जाती है और रिग्रेट करता है, लेकिन वो रिग्रेट भी नहीं कर रहे हैं। और उन्होंने मीडिया ने जब पूछा तो वो कहते हैं नहीं, मैं वापस नहीं लूँगा अपना statement, neither I will feel sorry. तो मुझे लगता है उनको एक लेसन देने की ज़रूरत है, इसलिए उनको बुलाया है। किस प्रकार वो महिलाओं से पेश आए और किस प्रकार वो हेड ऑफ the state से पेश आए।
ବିବାଦୀୟ ବୟାନକୁ ବିଜେପିର ବିରୋଧ, ଦୁର୍ଭାଗ୍ୟଜନକ କହିଲେ ସମ୍ବିତ ପାତ୍ର। ମହାମହିମଙ୍କ ପ୍ରତି ବିବାଦୀୟ ବୟାନକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ବାରମ୍ବାର ଏଭଳି ଭାଷାର ପ୍ରୟୋଗ କରୁଛି। ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏମିତି କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା ସେମାନଙ୍କର ଆଦିବାସୀ ବିରୋଧୀ ମାନସିକତାକୁ ଦର୍ଶାଉଛି ବୋଲି ସମ୍ବିତ କହିଛନ୍ତି। ସେହିପରି ବିଜେପି ନେତା ମୁକ୍ତାର ଆବାସ ନକଭି ଓ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଉଦିତ ରାଜଙ୍କୁ ସମାଲୋଚନା କରିଛନ୍ତି।
दुखद विषय है, चिंताजनक विषय है कि कांग्रेस पार्टी एक आदिवासी, एक महिला और जिन्होंने संघर्ष करके देश के सर्वोच्च पद तक पहुंचा है, उनके खिलाफ इस प्रकार के शब्दों का प्रयोग बार बार कर रही है। ये कहीं ना कहीं कांग्रेस पार्टी की मानसिकता को दर्शाता है। ये कहीं ना कहीं कांग्रेस पार्टी के एंटी ट्राइबल माइंडसेट को उजागर करता है।
इतने ज़्यादा एक तरीके से डिप्रेस लोगों की एक जमात बन गई है जो इसी तरीके से बात करते हैं। पहली बार देश के अंदर एक महिला आदिवासी राष्ट्रपति बनी है, जो कांग्रेस ने कभी इस विषय पे नहीं सोचा, कभी नहीं किया।
ନିକଟରେ ଗୁଜରାଟ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ ଯେ ଦେଶର 76% ଲୁଣ ଗୁଜରାଟ ଉତ୍ପାଦନ କରୁଛି। କହିବାକୁ ଗଲେ ସବୁ ଦେଶବାସୀ ଗୁଜରାଟର ଲୁଣ ଖାଉଛନ୍ତି। ରାଷ୍ଟ୍ରପତିଙ୍କର ଏହି ମନ୍ତବ୍ୟକୁ ନେଇ ଉଦିତ ରାଜ କଡ଼ା ଟିପ୍ପଣୀ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ମଧ୍ୟ ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି। ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଛନ୍ତି ଉଦିତ ରାଜ। ବିବାଦ ତେଜିବା ପରେ ଉଦିତ ଆଉ ଏକ ଟ୍ୱିଟ୍ କରି ଲେଖୁଛନ୍ତି, ଏହି ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ, ଏହା କଂଗ୍ରେସ ଦଳର ମନ୍ତବ୍ୟ ନୁହେଁ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପରେ ଆଦିବାସୀଙ୍କ ନାଁରେ ଭୋଟ ମାଗିଲେ। ରାଷ୍ଟ୍ରପତି ବନିବା ପରେ ସେ କଣ ଆଉ ଆଦିବାସୀ ନାହାନ୍ତି? ସେ ଦେଶର ରାଷ୍ଟ୍ରପତି ଓ ଆଦିବାସୀଙ୍କ ପ୍ରତିନିଧି। ଦୁଃଖ ଲାଗେ ଯେତେବେଳେ ଆଦିବାସୀଙ୍କ ନାଁରେ ଭୋଟ ମାଗି ଉଚ୍ଚ ପଦକୁ ଗଲା ପରେ ସବୁ ଭୁଲିଯାଆନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି କଂଗ୍ରେସ ନେତା ଉଦିତ ରାଜ।
ये राजनीति से हटकर के है, कांग्रेस से हटकर के है, क्योंकि मैं भी एक दलित हूँ और वो भी दलित आदिवासी हैं। मैं सीधे संवाद उनसे कर रहा हूँ, एक आदिवासी दलित प्रतिनिधि के तौर पर, राष्ट्रपति के तौर पे नहीं। और जब मुर्मू जी को उम्मीदवार बनाया गया तो आदिवासी आदिवासी कहा गया, वोट लिया गया आदिवासी आदिवासी कह के, अभी भी आदिवासी राष्ट्रपति कहते हैं। तो उनकी एक पहचान राष्ट्रपति के तौर पर, वहाँ मैं सम्मान करता हूँ, लेकिन जहाँ तक हमारे प्रतिनिधि हैं हम उनसे सवाल करेंगे। हम अम्बेडकरवादी हैं, हम समाज की लड़ाई लड़ते हैं, हमारा अधिकार है करने का।
ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ବିବାଦୀୟ ବୟାନ ପ୍ରଥମ ଘଟଣା ନୁହେଁ। ପୂର୍ବରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ବଦଳରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ରାଷ୍ଟ୍ରପତ୍ନୀ ଶବ୍ଦର ପ୍ରୟୋଗ କରିଥିଲେ।
ସେପରି କଂଗ୍ରେସ ନେତା ଅଜୟ କୁମାର, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବିବାଦୀୟ ବୟାନ ଦେଇଥିଲେ। ବାରମ୍ବାର ମହାମହିମଙ୍କ ପ୍ରତି ଏଭଳି ଶବ୍ଦର ପ୍ରୟୋଗକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। Bureau report, Kanak news.